ଦେଖୁନ୍, ଯେନ୍ ମୁଖ୍ୟତଃ ଆମର ଚାଷୀମାନଙ୍କର ଦାବି ବହୁତ ଅଛେ। ଆଉ ଇନେ ଯେନ୍ ଟୋକନ ବ୍ୟବସ୍ଥା ଆଉ ଧାନ କିଣା ବିକାକେ ନେଇକରି ଯେନ୍ ଅବସ୍ଥା ହେଇଛେ, କଟନୀ ଛଟନୀ, ତାରପରେ ଆପଣଙ୍କର ଯେ ଜଳସେଚିତ ଅଞ୍ଚଳରେ 19 କୁଇଣ୍ଟାଲ ଆଉ ଅଣଜଳସେଚିତ 13 କୁଇଣ୍ଟାଲ ଧାନ ସରକାର ବାହାଦୁର ବିକବାର୍କେ ଦେଇଛନ୍। ଦେଖୁନ୍, ଟୋକନ ଆମେ ଦେଖୁଥିଲୁ ଯେ ଟୋକନ ଗୋଟେ ଗୋଟେ ଚାଷୀର ଆମର ଜଳସେଚିତ ଅଞ୍ଚଳର ଫେବୃଆରୀ ମାସେ, ଜାନୁଆରୀ ମାସେ ଆସିଛେ। ନଭେମ୍ବର ମାସରୁ ଧାନ ଦାଇକରି ଏଇଟା ରେଡ଼ି କଲେନ ଚାଷୀ, ସେଟା କେନ୍ତା ବିକବେ ଆଜ୍ଞା? 2 ମାସ ଲେଟ୍ ହେଇଗଲା, ସେ ଧାନ କେନ୍ତା ରଖବେ ଆଉ କେନ୍ତା ବିକବେ? ଆଉ ଯେନ୍ ଇଥର ବମ୍ପର କ୍ରପ୍ ହେଇଛେ ଆଉ 13 କୁଇଣ୍ଟାଲ 19 କୁଇଣ୍ଟାଲ ହେଇଛି ଦେଇଛନ୍ ଧାନ ବିକବାର୍କେ। ବାକି ଯେନ୍ ରେଷ୍ଟ ଧାନଟା ଅବିବିକ୍ରି ଶିକାର ବାଧ୍ୟ ହଉଛନ୍। ଆମର ଦାବି ଚାଷୀର ପାଖେ ଯେତେ ବି ଧାନ ଅଛେ ସବୁ ଏ ସରକାର ପ୍ରଶାସନ ଧାନ କିଣୁ।
ନାଇଁ, ଜିଲ୍ଲା ସ୍ତରରେ ନୁହେଁ, ପଶ୍ଚିମ ଓଡ଼ିଶା ସ୍ତରରେ କରାହେଇଛି। ପଶ୍ଚିମ ଓଡ଼ିଶା ସ୍ତରରେ କରାହେଇଛି, ଯେନ୍ତା ବରଗଡ଼ରେ ହେଉଛି, ଝାରସୁଗୁଡ଼ା ହେଉଛି, ଦେବଗଡ଼, ସବୁ ଜାଗାରେ ହେଉଛି। ଆଉ ଆମେ ଭଲ କରି ଜାଣିଛୁ ଏଇଟା ପ୍ରଶାସନର ନୁହେଁ, ଏଇଟା ଭୁବନେଶ୍ୱରର ଯେନ୍ ଅଧିକାରୀ ଅଛନ୍ ତାଙ୍କ ସ୍ତରର। ଯେତେବେଳେ ତକ୍ ସେମାନେ ନାଇଁ ଆସିବେ ଏଇ ଜାଗାରେ, ଆମେ ଏଇନ ବସିକିରି ରହିମୁ। ଆମର ଆନ୍ଦୋଳନ ଯେତେବେଳେ ତକ୍ ସେନୁ ନାଇଁ ଆସିବ, ଆମର ଅଧିକାର ଆମକୁ ନାଇଁ ଦିଆଯିବ, ଆମେ କେତେ ବିକମୁ, କେବେ ବିକମୁ, ସେ ଅଧିକାର ଜବ ତକ୍ ଆମକୁ ନାଇଁ ଦିଆଯିବ, ଆମର ଅଧିକାର ଆମ ଇନ ନାଇଁ ହେବା, ସେତେବେଳେ ତକ୍ ଆମେ ଇନ ବସିକିରି ରହିମୁ।
ଆଜି ଆମର ରାଜରାସ୍ତା ଅବରୋଧ ଅଛେ। ଚାଷୀମାନଙ୍କର ମେନ୍ ମୁଦ୍ଦା ହେଲା ଟୋକନର ବ୍ୟବସ୍ଥା କରବାର ଲାଗି। 2 ନମ୍ବର, ଧାନ ଯେତିକି ଆମର ଉତ୍ପାଦନ ହଉଛେ ଇନ ମନଇଚ୍ଛା ସେନେ ବସିକିରି ଏସି ଭିତରେ ହେବା କାଁ? ପ୍ରକୃତରେ ଡିଏଲପିସି ମିଟିଂରେ ଆଗରୁ ନିଶ୍ଚିତ ହେଉଥିଲା ଯେ ସମ୍ବଲପୁର ଜିଲ୍ଲାରେ କେତେ ଧାନ ହେଲା, ବରଗଡ଼ ଜିଲ୍ଲାରେ, ତ ଡିଷ୍ଟ୍ରିକ୍ଟ ଅନୁସାରେ ଏଇଟା କରାଯାଉଥିଲା। କିନ୍ତୁ ମନଇଚ୍ଛା ସାରା ଓଡ଼ିଶାରେ 19 କୁଇଣ୍ଟାଲ ଇରିଗେଟେଡ୍, ଅନଇରିଗେଟେଡ୍ 13। ଏଇଟା ଆମର ବିର୍କ ଅଗ୍ରା। ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଡିସାଇଡ୍ ନାଇଁ ହେବା, ଆସିକରି ଆମକୁ ସଚିବ ନାଇଁ ବସବେ, ତ ସେଦିନ ପର୍ଯ୍ୟନ୍ତ ଏଇଟା ରାସ୍ତାରୋକ ଆମର ଚାଲୁ ରହିବା।
ଓହ୍ଲେଇଗଲା ହାତକେ। ଇ ଲାଗି।